ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟ ପଦ୍ମଗିରି, ଜିପି ପଦ୍ମଗିରି, ବ୍ଲକ ମାଲକାନଗିରି। ଆଜି ମୁଁ ଚତୁର୍ଥ ଶ୍ରେଣୀ ବହିର ଆମେ ଆମ ପରିବେଶର ଓଡ଼ିଶାର ଗମନାଗମନ ପଥ ବିଷୟରେ ପଢ଼ିବାକୁ। ରାଜ୍ୟରେ ଗମନାଗମନ ସୁବିଧା ପାଇଁ ଜଳପଥ, ସ୍ଥଳପଥ, ଆକାଶପଥ ରହିଅଛି। ସ୍ଥଳପଥ ବା ସଡ଼କ ପଥର ଆମ ରାଜ୍ୟର ରାଜ୍ୟକୁ ଯୋଗ କରୁଥିବା, ସଂଯୋଗ କରୁଥିବା ପଥକୁ ଆମେ ଜାତୀୟ ରାଜପଥ କହୁ ଏବଂ ଜିଲ୍ଲାର ଜିଲ୍ଲାକୁ ସଂଯୋଗ କରୁଥିବା ପଥକୁ ରାଜ୍ୟ ରାଜପଥ କହୁଥାଉ। ଦୂର ସ୍ଥାନକୁ ଶୀଘ୍ର ଯିବା ନିମନ୍ତେ ଆମେ ଉଡ଼ାଜାହାଜରେ ଯାଇଥାଉ ଏବଂ ଉଡ଼ାଜାହାଜ ଏକ ନିର୍ଦ୍ଦିଷ୍ଟ ପଥରେ ଯାଏ, ଯାହାକୁ ଆମେ ଆକାଶପଥ କହିଥାଉ। ଆମ ଓଡ଼ିଶାର ଭୁବନେଶ୍ୱରଠାରେ ମୁଖ୍ୟ ବିମାନ ବନ୍ଦର ଅଛି। ଜଳରାଶିରେ ଯିବା ନିମନ୍ତେ ଆମେ ଜଳପଥ କହିଥାଉ। ଜଳପଥରେ ଯିବା ନିମନ୍ତେ ଆମେ ମୁଖ୍ୟତଃ ଡଙ୍ଗା, ନୌକା ଏବଂ ଲଞ୍ଚରେ ବ୍ୟବହାର କରିଥାଉ। ଆଗାମୀ ପାଠକୁ ଆଗାମୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଜି ପାଇଁ ଧନ୍ୟବାଦ। ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍, ଆମର YouTube channel Padmagiri Cluster Teacher Creation subscribe କରିବେ ଏବଂ ବେଲ୍ ଆଇକନ୍କୁ।